କୋଭିଡ଼ ହେଇଥିଲା, ଅଳ୍ପ ଇଏ ହେଇଥିଲା। ଏଥରକ ନିଶ୍ଚିତ ଭାବରେ ବହୁତ ଅଧିକା ହେବ। କିନ୍ତୁ ଗତ ବର୍ଷ କୋଭିଡ଼ର ପ୍ରଭାବ ଥିଲା, ତେଣୁ ସେଇ ଅନୁସାରେ ଆମେ ବିଜନେସ୍ କରିପାରିନଥିଲେ। ଏ ବର୍ଷ ଆମେ ଆଶା କରୁଛୁ ଆଶାତୀତ ଭାବରେ ନିଶ୍ଚିତ ଭାବରେ ବହୁତ ଅଧିକା ହେବ। ନାଇଁ, ଖଦିର ଚାହିଦା ତ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଖଦିର ସେଇ ଅନୁସାରେ ଖଦିର ପ୍ରଡକ୍ସନ୍ ହେବା ବି ଆବଶ୍ୟକତା ଅଛି। ହଁ, କାହିଁ କିଣିପାରିବେନି? ନିଶ୍ଚିତ ଭାବରେ କିଣିପାରିବେ। କିନ୍ତୁ ତାଙ୍କ ଭିତରେ ସେ ମନୋଭାବ ରହିବା ଦରକାର ଯେ ଇଏ ଖଦିଟା ହାତରେ ତିଆରି, ସୂତା କଟା ହେଉଛି, ହାତରେ ତିଆରି ହେଉଛି, ଗୋଟେ ଶ୍ରମ ଭିତ୍ତିକ ଏବଂ ଗୋଟେ ଗରିବ ବୁଣାକାର ଏକୁ ତିଆରି କରୁଛି। ନାଇଁ, ସେମିତି କିଛି ସେ ଏତେ କିଛି ବେଶୀ ଟଙ୍କା ନୁହେଁ ଯେ କିଣି ହେବନି। ଯେଉଁ ଆପଣ ସୋରୁମ୍ରେ ସାର୍ଟ ଦେଖୁଥିବେ ବହୁତ ପଇସାରେ, ମୁଁ ଖଦି ପିନ୍ଧୁଛି। ଏବେ ଆପଣ ଖଦି ଷ୍ଟୋରରେ ସବସିଡ଼ିରେ ବିକ୍ରି ହେଉଛି 30 ଟଙ୍କାରେ ଗୋଟେ ମିଟର କନା। ଏବେ ଖଦିର ପ୍ରଦର୍ଶନୀ ତ ଆପଣ ସମସ୍ତେ ଜାଣିଛନ୍ତି। ପ୍ରଦର୍ଶନୀ ଅର୍ଥ ହେଉଛି ଦେଖେଇବା ଏବଂ ବ୍ୟବସାୟ କରିବା। ତାଙ୍କ ପ୍ରଡ଼କ୍ଟକୁ ସମସ୍ତେ ଦେଖିବେ ଏବଂ ବ୍ୟବସାୟ ମଧ୍ୟ କରିବେ। ଆମେ 14 ତାରିଖ ସନ୍ଧ୍ୟା 6ଟାରେ ଉଦ୍ଘାଟନ ହେବ ଏବଂ 23 ତାରିଖ ଦିନ ସନ୍ଧ୍ୟା 6ଟାରେ ଉଦଯାପନ ହେବ। ପ୍ରତିଦିନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଏକ୍ଜିବିସନ୍ ଚାଲିବ। ଉଦ୍ଘାଟନରେ ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଖଦି ସହିତ ଜଡ଼ିତ ଜଣେ ମନ୍ତ୍ରୀ, ଯିଏ ଖଦି ବ୍ୟବହାରକାରୀ ଜଣେ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀଯୁକ୍ତ ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସବୁଦିନ ମଧ୍ୟ କିଛି କିଛି ଗେଷ୍ଟ ରହିବେ। ଉଦଯାପନୀ ଉତ୍ସବରେ ପୁଣି ଆମେ ଜଣାଇବୁ କିଏ କିଏ ସେଦିନ ରହିପାରିବେ ସେଦିନ କାର୍ଯ୍ୟକ୍ରମରେ।